ତ welcome କରୁଛି ରଶ୍ମିତା ସାହୁର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ଲିଜ୍ ରଶ୍ମିତା ସାହୁର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ମଜାଦାର କଥାଟେ କହିବି। ଆକ୍ଚୁଆଲି ରଶ୍ମିତା ଦିଦି ଇନଷ୍ଟାଗ୍ରାମ ଖୋଲିଛି। ତ ଇନଷ୍ଟାଗ୍ରାମ ଯେତେବେଳେ ଏଇ ନୂଆ ଫୋନ୍ରେ ଖୋଲା ହେଇଛି, ତାର ଅବିକା ସବୁ ଖୋଲା ହେଇଛି। ତ ତାର ଇନଷ୍ଟାଗ୍ରାମ ଆଇଡ଼ି ନା ହେଉଛି ରଶ୍ମିତା ମହାପାତ୍ର। ତ ଯେଉଁଟାକି ସେ କାଲି ଖୋଲିଛି ଆଉ ସେଥିରେ କିଛି ଭିଡ଼ିଓ ବି ଅପଲୋଡ଼ ହେଇଛି, ତ ଆପଣମାନେ ଦେଖିପାରିବେ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ ଆପଣମାନେ ସେଠି ଭିଡ଼ିଓସ୍ ଗୁଡ଼ା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଫଲୋ କରିକି ଆସନ୍ତୁ। ତ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ରଶ୍ମିତା ଦିଦିର ଇନଷ୍ଟାଗ୍ରାମ ଆଇଡ଼ିର ନାମ ହେଉଛି ରଶ୍ମିତା ମହାପାତ୍ର ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିର ନାମ ହେଉଛି ଲିଜା ମହାପାତ୍ର। ତ ଆପଣମାନେ ତ ଜାଣିଛନ୍ତି, କହିବାକୁ ପଡ଼ିବନି। ତ ଚାଲନ୍ତୁ, ରଶ୍ମିତା ଦିଦିର ଏଇ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ରଶ୍ମିତା ଦିଦିର ଇନଷ୍ଟାଗ୍ରାମ ଆଇଡ଼ି ଦେଖନ୍ତୁ ଆଉ ଆପଣମାନେ କୁହନ୍ତୁ କି ରଶ୍ମିତା ଦିଦି କେମିତି କେମିତି ଇନଷ୍ଟାଗ୍ରାମ କେମିତି ବନେଇବ। ମୁଁ ବି ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ, ଆପଣମାନେ ମଧ୍ୟ ସେତିକି ଏକ୍ସାଇଟେଡ଼ ଥାଆନ୍ତୁ। ତ ଏଇଠି ଏବେ ରଶ୍ମିତା ବାଛୁଛି ମାଛ। ବିଲେଇ ଏଇଠି ବସିକି ମାଉ ମାଉ ହେଉଛି। ପାତୁଆ ମାଛ, ଆକ୍ଚୁଆଲି ଚିଲିକା ପାତୁଆ ଭାଇନା କ'ଣ କହିଲେ, ମୁଁ ବି ଜାଣିଛି ପାତୁଆ, କିନ୍ତୁ ଭାଇନା ଜାଣିଛନ୍ତି ମାଛ ଚିହ୍ନାର ଏକ୍ସପର୍ଟ। ତ ଏଟା ଚିଲିକା ପାତୁଆ। ଚିଲିକା ପାତୁଆକୁ ପୋଖରୀ ରୋହିତାକୁ ବସିକି ବାଛୁଛି। ଏଇଟା ଦେଶୀ ରୋହି। ତ ଚାଲନ୍ତୁ, ମାଛ ସବୁ ତକ ମୋର ଭଜା ହେବ ଚୁଲିରେ। ତ ଦେଖାଯାଉ କ'ଣ କେମିତି ଆଜି କାମ ହେଉଛି।
ଏବେ ଟାଇମ୍ ସେ 11ଟା ହେଇଗଲାଣି। ତ ମୁଁ ଏବେ ମାଛ ଭାଜୁଛି। ନାନୀ ନା ଗ୍ୟାସରେ ଏବେ ତରକାରୀ, ତ ପଣସ ଆଳୁ ବୁଟ ଡାଲି ତରକାରୀ କରି ମାଛ ତରକାରୀ। ମୁଁ କହିଲି ଡେରି ହେବ, ମୁଁ ଯାଉଛି ଗ୍ୟାସରେ ଭାଜିଦେବି। ଗ୍ୟାସରେ ଭଜା ବସେଇଛି। ହାଇ କରିଦେଲୁ। ହାଇ କାକା। ଭଜା ହଉଛି। ହାଇ କରିଦେଲୁ। ହାଇ କାକା। ABCD ମଗେଇଦେଲୁ। ତାପରେ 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 ଇ ପାପା ହଉ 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 ହଉ।
ମାମା ଦେଖୁଛି ଯାହା ମାମା, ସେ ଗୋଟେ ବଡ ଗଛଟେ ଅଛି, ଆମେ ଦେଖୁଛୁ କେହି ନାହାନ୍ତି, ଯାଉଛୁ ଦୀପାରେ ପିଟି ଦଉଛୁ, କେତେ ଆମ୍ବ ଝଡି ପଡୁଛି।
ଭିଡ଼ିଓ ଧରିଦେ।
ମୁଁ ପଳାଉଛି। ଆଉ ଆମ୍ବ ଆମ୍ବ।
ତ ବାବୁ ଏମିତି ଆମକୁ ସପୋର୍ଟ କରେ।
ଏତେ ଆମ୍ବ ଆମ୍ବ ଆମ୍ବ।
ମାମାକୁ ସପୋର୍ଟ କରନୁ।
ମୋ କ୍ୟାମେରା ଧରିବନି, ତା ଖୁଡ଼ି କ୍ୟାମେରା ଧରିବ।
କ୍ୟାମେରା ହଉ ତ ଯୋଉଥିରେ ହଉ। ନାନୀ ତ ମତେ ମିଛଟାରେ ମନା କରି। ସବୁ ମଝିରେ ଆଣ, ପବନ ହବନି।
ଏତେ ନୁହଁ, ଆଉ କମା, ଆଉ କମା। ହେଇଗଲା। ଝିଅ, ମୁଁ ମୋବାଇଲ।
ହେଇଠି ମୋବାଇଲ। ତବେ କଟାକଟି ରେଡ଼ି ହେଇଗଲା, ତା ସହିତ ଲୁଣ ହଳଦୀ ବି ଗୋଳିଆ ହେଇଗଲା। ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ତ ଆପଣମାନେ ଦେଖିଥିବେ ନାନୀଙ୍କ ଭିଡ଼ିଓରେ ଆମେ ଚାଉମିନ ବନେଇକି ଖାଇଥିଲୁ। ନାନୀ ବନେଇଥିଲେ ଅଣ୍ଡା ପକେଇକି, ଯେହେତୁ ଆଜି ବୁଧବାର ଅଛି, ଅଣ୍ଡା ପକେଇକି ବନେଇଥିଲେ। ତ ଆମେ ନାନୀଙ୍କର ମୋର ଖାଇ ଦେଇଥିଲୁ। ବାବୁ ଖାଇଲେନି, କାହିଁକିନା ଆପଣମାନେ ଜାଣିଥିବେ ତାଙ୍କର ଟ୍ୟୁସନ୍ ଯେହେତୁ ଅଛି, ଟ୍ୟୁସନ୍ ନ ସରିଲା ପର୍ଯ୍ୟନ୍ତ ସେ ଖାଇବେନି। ତ ସିଏ ଏବେ ଖାଇବାକୁ ଗଲେ, ଟାଇମ୍ ଆସିକି 9ଟା ହେଇଗଲାଣି। ତ ଆପଣମାନେ ଦେଖିଥିବେ ସକାଳେ ମାଛ, ବଡ଼ ମାଛ କିଣା ହେଇଥିଲା, ତା ସହିତ ଭାଇ ଆମର ପାତୁଆ ମାଛ, ତ କଣ୍ଟା ପାତୁଆ, ସିଏ ବଡ଼ ବଡ଼ ପାତୁଆ ଆଣିଥିଲେ, ଭଜା ହେଇକି ଥୁଆ ହେଇଥିଲା। ଭାଇ କିନ୍ତୁ ଖାଇବେନି ମାଛ ବେସର, ତ ଆମେ ସମସ୍ତେ ଖାଇବୁ ମାଛ ବେସର। ମୁଁ ନାନୀ କହିଲି, ନାନୀ ମାଛ ବେସର କରିଦେବା ନା? ହଁ କରନୁ ଖାଇବା। ତ ମୁଁ ଏବେ ମାଛ ବେସର ବସେଇଛି, ତା ସହିତ ଆଳୁ ବି ଟିକେ ସିଝା। ଜାଣିଥିବେ ଆମର ଖାଲି ଆମିଷ ହେଲେ ଖାଇ ହେବନି, କିନ୍ତୁ ଆଇଁଷ ନହେଲେ ଖାଇ ହେବନି। କିନ୍ତୁ ଆଇଁଷ ସହିତ ତ ଆଉ ବି କ'ଣ ଦରକାର। ମୁଁ ଆଳୁ ଟିକେ ସିଝେଇ ଦେବି, ତ ସିଝେଇକି ଖାଇବୁ ଆଉ। ତ ଆପଣମାନେ ଜାଣିଥିବେ ମା ତ ଆଜି ପଳେଇଲେ, ନାନୀଙ୍କ ଘରକୁ ମା ପଳେଇଗଲେ। ତ ଆମେ ବାବୁ, ସାହେବ, ଶେଖର, ନାନୀ, ଭାଇନା, ମୁଁ, ଇଏ। ତ ଶେଖର ବି ଏଠି ଶୋଇପଡ଼ିଲାଣି। ତ ସାହୁନ ନାନୀଙ୍କ ପାଖରେ। ବାବୁ ଏବେ ଟ୍ୟୁସନ୍ ସାରିକି ତାଙ୍କୁ ଚାଉମିନ ଦେଲି, ସିଏ ଏବେ ଖାଉଛନ୍ତି। ଆଉ ଇଏ ଯେହେତୁ ରାମନବମୀ ଠାରୁ ତ ପୁରାଣଟି ହେଉଛି ରାମଲୀଳା ପୁରାଣ, ଇଏ ସବୁଦିନ ବୋଲୁଛନ୍ତି। ତ ଇଏ ଯାଇଛନ୍ତି ବୋଲିବାକୁ, ଭାଇ ବି ଦୋକାନରେ। ତ ମୋର ଏବେ ସାଙ୍ଗେ ସାଙ୍ଗେ ନା ଅଧଘଣ୍ଟା, ସରି ଭୁଲ କହିଲି, ତ 7:30 ହେବ, ମୁଁ ଶେଖରକୁ ତେଲ ଲଗାଉଥିଲି, ହଠାତ୍ କିନା କ'ଣ କେଜାଣି ହେଲା, ମୁଁ ନିଜେ ବି ଜାଣିନି। ତ ମୋ ମୁଣ୍ଡ ଏତେ ଜୋର ବୁଲେଇ ହେଲା, ମୁଁ ଆଉ ଶେଖରକୁ ବି ଧରି ପାଇଲିନି। ଯାଇକି ନାନୀଙ୍କ ରୁମ୍ରେ ଶୋଇଲି। ମୋତେ ଏତେ ଜୋରେ ମୋ ମୁଣ୍ଡ କ'ଣ ହେଲା, ବହୁତ ଜୋରେ ମୁଣ୍ଡ ବୁଲେଇ ହେଲା। ନାନୀ କହିଲେ, ତୁ ଯା ଶୋଇବୁ, ମୋର ମୁଁ ରୋଷେଇ କରିଦେବି। ମୁଁ ଶୋଇଥିଲି, ମୋତେ ଟିକେ ଭଲ ଲାଗିଲା। ତ ଏପଟ ସେପଟ ହେଉଥିଲି। ମୁଁ କହିଲି ଯାଉଛି ବି ମାଛ ବେସରଟା ଟିକେ ବସେଇଦେବି, ବସେଇ ଦେଇକି ତା ସହିତ ଆଉ ଆଳୁ ସିଝେଇ ଦେବା। ଆଉ କିଛି ବି ଟାଇମ୍ ହେଇନି ଖାଇଲା ବେଳକୁ, ତ ଆମର ସବୁବେଳେ 11:30 12ଟା ହେଇଯାଉଛି। ଏବେ ଯାଉଛି ବି ବସେଇ ଦେଇକି ଆସିଛି, ତା ସହିତ ଆଳୁ ବି ସିଝା ବସେଇନି। ବାବୁ କିନ୍ତୁ ମୋବାଇଲ ମାଗୁଥିଲେ, ଯେହେତୁ ତାଙ୍କର ସେ କେତେବେଳେ ଦେଖୁନାହାନ୍ତି, ତ ଖାଇଲା ବେଳେ ସେ ଟିକେ ମୋବାଇଲ ଦେଖନ୍ତି। ତ ମୁଁ କହିଲି ଯାଉ ତୁମ ସାର୍ଙ୍କୁ ଫୋନ୍ କରିବି। ନା ହଉ ହଉ ଥାଉ ଥାଉ, ତ କହିକି ସେ ଗଲେ ହେରି। ମୁଁ ଏବେ ଯାଉଛି ବି ତ ମାଛ ବେସର ବସେଇଥିଲି, ତ ଫୁଟି ନଥିଲା, ତ ଫୁଟିଲାଣି ନା କ'ଣ ଯାଉ ଦେଖିବି। ଦେଖି ସାରିଲେ କି ଆପଣମାନେ ସହିତ କଥା।